ଇ-ସ୍ମାର୍ଟ କୋଚିଂ ସେଣ୍ଟର ପରିସରରେ ଏକ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ରଘୁନାଥପୁର ବ୍ଲକ ଅୟର ଗ୍ରାମସ୍ଥିତ ଇ-ସ୍ମାର୍ଟ କୋଚିଂ ସେଣ୍ଟର ପରିସରରେ ମେ 9 ତାରିଖ ଶନିବାର ଦିନ ଏକ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ କୃତି କାର୍ଯ୍ୟ କରୁଥିବା ମେଧାବୀ ଛାତ୍ରଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସରକାରୀ ଶିକ୍ଷୟିତ୍ରୀ ଗିରିଜା ରାଉତ ମ୍ୟାଡାମ ଯୋଗ ଦେଇଥିବା ବେଳେ କୋଚିଂ ସେଣ୍ଟରର ସମସ୍ତ ଶିକ୍ଷକ ବୃନ୍ଦ ଯଥା ନୃସିଂହ ପାଣି, ସୂର୍ଯ୍ୟକାନ୍ତ ଦାସ, ପ୍ରଦ୍ୟୁମ୍ନ ଜେନା, ଜଗଦୀଶ ରାଉତ, ଦେବବ୍ରତ ସାହୁ ଏବଂ ପ୍ରସନ୍ନ ସେଠୀ ପ୍ରମୁଖ ଯୋଗ ଦେଇ ସଭା କାର୍ଯ୍ୟକୁ ସଫଳତାର ସହ ଆଗକୁ ନେଇଥିଲେ। ଏହି ବର୍ଷ ଦଶମ ଶ୍ରେଣୀରେ 600ରୁ 480 ମାର୍କ ରଖି କୃତିତ୍ୱ ହାସଲ କରିଥିବା ଛାତ୍ର ପିତା ସୁକାନ୍ତ କୁମାର ଦୀକ୍ଷିତ ଓ ମାତା ବିଷ୍ଣୁପ୍ରିୟା ଦୀକ୍ଷିତଙ୍କ ପୁଅ ସବ୍ୟସାଚୀ ଦୀକ୍ଷିତଙ୍କୁ ସ୍ୱତନ୍ତ୍ର ଭାବେ ସମ୍ମାନିତ କରାଯାଇଛି। ଚିତ୍ତରଞ୍ଜନ ପଣ୍ଡା ସବ୍ୟସାଚୀଙ୍କୁ ଉତ୍ତରୀୟ ପ୍ରଦାନ କରିଥିବା ବେଳେ ମୁଖ୍ୟ ଅତିଥି ଗିରିଜା ମ୍ୟାଡାମଙ୍କୁ ତାଙ୍କୁ ସାର୍ଟିଫିକେଟ୍ ଅଫ୍ ସକ୍ସେସ୍ ପ୍ରଦାନ କରିଥିଲେ। ନିଜର ଏହି ସଫଳତା ପାଇଁ ସବ୍ୟସାଚୀ କହିଛନ୍ତି ଯେ ଏହା ପଛରେ ତାଙ୍କର କଠିନ ପରିଶ୍ରମ ସହିତ ଶିକ୍ଷକମାନଙ୍କର ସଠିକ୍ ମାର୍ଗଦର୍ଶନ ଏବଂ ପିତାମାତାଙ୍କର ଅଶେଷ ଅବଦାନ ରହିଛି। ସବ୍ୟସାଚୀଙ୍କ ଏହି ସଫଳତା ଦେଖି କୋଚିଂ ସେଣ୍ଟରର ଅନ୍ୟ ସମସ୍ତ ଛାତ୍ରଛାତ୍ରୀ ଅନୁପ୍ରାଣିତ ହୋଇଛନ୍ତି ଏବଂ ଆଗାମୀ ଦିନରେ ନିଜ ପାଠପଢ଼ାରେ ଏହାକୁ ଉପଯୋଗ କରି ଏମିତି ସଫଳତା ପାଇବା ପାଇଁ ଶପଥ ନେଇଛନ୍ତି। ଶେଷରେ କୋଚିଂ ସେଣ୍ଟର ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଯାଇ ସଭା ସଙ୍ଗ କରାଯାଇଛି।
ମୁଁ ଗିରିଜା ରାଉତ, ରାମରହିମ ହାଇସ୍କୁଲର ଟିଚର୍ ଅଛି। ଏଇ ଯେଉଁ ଇ-ସ୍ମାର୍ଟ କୋଚିଂ ସେଣ୍ଟର ଯେବେଠୁ ଆରମ୍ଭ ହେଲା, ଏ ପିଲା ସେଇଠିକି ଆସି ଆରମ୍ଭ କଲା ତା'ର ପାଠପଢ଼ା, ମୁଁ ସେତେବେଳେ ଏଠିକି ଆସିକି ପିଲାଠାରୁ ବୁଝିଥିଲି, ତା'ର ଷ୍ଟାଣ୍ଡାର୍ଡ଼ଟା ସେକେଣ୍ଡ କ୍ଲାସ୍ ଷ୍ଟାଣ୍ଡାର୍ଡ଼ ଥିଲା। କିନ୍ତୁ ଏଇ ଯେଉଁ ଟିଚର୍ ମାନେ ଏଠି ଅଛନ୍ତି, ସମସ୍ତେ ଏତେ ବଢ଼ିଆ ଟିଚର୍, ଏତେ ବଢ଼ିଆ ଟ୍ୟାଲେଣ୍ଟେଡ଼ ସମସ୍ତେ। ଆଉ ବହୁତ ମାନେ ଖାଲି ମାନେ ଟ୍ୟାଲେଣ୍ଟେଡ଼ ନାହିଁ, ସବୁଥିରେ ସେମାନେ ସମୟାନୁବର୍ତ୍ତୀ, ସବୁ ପ୍ରକାର କ୍ୱାଲିଟି ସେମାନଙ୍କ ପାଖରେ ଅଛି। ଆଉ ସେଇମାନଙ୍କ ପରିଶ୍ରମ ଫଳରେ ପିଲା ଆଜି ଏତେ ନମ୍ବର ରଖିପାରିଛି। ମାନେ ସେକେଣ୍ଡ କ୍ଲାସ୍ରୁ ମାନେ 50% ବୋଧେ ରଖୁଥିଲୁ ନା, 50%ରୁ ଆସିକି 80% ରଖିବାଟା ବହୁତ କିଛି ଛୋଟିଆ କଥା ନୁହେଁ, 50% ପିଲା ଗୋଟେ। ତେଣୁ ଏ ଟିଚର୍ମାନଙ୍କ ଅବଦାନ ଫଳରେ ଗୁରୁଜୀମାନେ ତାକୁ ବହୁତ ଚେଷ୍ଟା କରିଛନ୍ତି, ଆଙ୍କ ଅବଦାନ ପାଇଁକି ଏତେ ନମ୍ବର ରଖିପାରିଛି। ବି ଏବେ ବର୍ଷେ ବି ପଢ଼ିନି ଏଠି। ଏଇ ଯେଉଁ ଏତେ ସଫଳତା ପଛରେ ଗୁରୁଜୀମାନଙ୍କର ବହୁତ ଟ୍ରାଏ କରିଛନ୍ତି, ଗୁରୁଜୀମାନେ ବହୁତ ଚେଷ୍ଟା କରିଛନ୍ତି, ପିଲାମାନଙ୍କୁ ସେମାନେ ଠିକ୍ସେ ପଢ଼ାନ୍ତି, ସେଥିପାଇଁକି ସେ ପିଲା ଏତେ ଆଗକୁ ଯାଇପାରିଛି।
ମୋ ନାଁ ସବ୍ୟସାଚୀ ଦୀକ୍ଷିତ। ମୋ ବାପାଙ୍କ ନାଁ ସୁକାନ୍ତ କୁମାର ଦୀକ୍ଷିତ, ମୋ ମାମାଙ୍କ ନାଁ ବିଷ୍ଣୁପ୍ରିୟା ଦୀକ୍ଷିତ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜଗନ୍ନାଥପୁର ସ୍କୁଲରେ ପଢ଼ୁଥିଲି। ମୁଁ ଇ-ସ୍ମାର୍ଟ କୋଚିଂ ସେଣ୍ଟରରେ ପଢ଼ୁଥିଲି। ଏଠି 11 ମାସ ହେଲା ପଢ଼ୁଥିଲି। ଏଠି ସବୁ ପ୍ରକାର ସବଜେକ୍ଟ ପଢ଼ା ହୁଏ: ସାହିତ୍ୟ, ଗଣିତ, ଇଂଲିଶ, ସଂସ୍କୃତ, ବିଜ୍ଞାନ, ସବୁ ସବଜେକ୍ଟ ପଢ଼ା ହେଉଛି। ସାର୍ମାନେ ବହୁତ ପରିଶ୍ରମ କରିଛନ୍ତି ମୋ ପାଇଁକି। ଆଗରୁ ଯେତେବେଳେ ପଢ଼ୁନଥିଲି, ତଥାପି ମୋର ନବମରେ 50-51% ମାର୍କ ଥିଲା। କିନ୍ତୁ ଏଠି ପଢ଼ିଲା ପରେ ହାଫ୍ ଇୟର୍ଲିରେ 65% ମାର୍କ ରହିଲା। ଆଉ ଭଲ ପାଠ ପଢ଼ା ହେଉଛି ଏଠି। 65 ରହିଲା, ପୁଣି ପ୍ରି ଟେଷ୍ଟରେ ରହିଲା 72% ମାର୍କ, ଆଉ ବୋର୍ଡ଼ରେ ବି ରହିଲା 480 ବା 80% ମାର୍କ ରହିଲା। ମୋର ଇଂଲିଶ, ମ୍ୟାଥ୍ ଆଉ ସାଂସ୍କ୍ରିଟଟା ଏତେ ଭଲ ହେଉନଥିଲା। ଇଂଲିଶ ସୋନୁ ସାର୍ଙ୍କ ସହିତ, ସୋନୁ ସାର୍ଙ୍କ ସକାଶେ ଭଲ ହେଇଛି, ଆଉ ମ୍ୟାଥ୍ ପାଣି ସାର୍ଙ୍କ ସକାଶେ। ପାଣି ସାର୍ ତ ଭଲ ବୁଝାନ୍ତି ସବୁ, ସେ ଯାହା ବି ବୁଝାନ୍ତି ମୁଁ ବୁଝିପାରେ। ସଂସ୍କୃତ ହେଉନଥିଲା ଓ ସୂର୍ଯ୍ୟକାନ୍ତ ସାର୍ ବୁଝେଇଲା ପରେ ମୁଁ ବୁଝି ଏଠି ପଢ଼ିଛି ଆଉ ଘରେ ଯାଇ ମଧ୍ୟ ପଢ଼ିଛି। ବାପା ମା' ଗାଇଡ଼େନ୍ସ କରନ୍ତି।
ଚିତ୍ତରଞ୍ଜନ ପଣ୍ଡା, ସବ୍ୟସାଚୀ ମୋର ପୁତୁରା ହେବ। ପ୍ରଥମ ମୁଁ ଦେଖିଲି ନବମ ଯାଏ ମୁଁ ଦେଖୁଛି ତା'ର ମାର୍କ ପୁରା 50% ଭଳିଆ ରହୁଥିଲା। ତାପରେ ମୁଁ ଦେଖିଲି ବେଶୀ ମ୍ୟାଥ୍, ଇଂଲିଶ ୱିକ୍ ରହିଲା। ମୁଁ ଆସି କହିଲି ଯେ, ମୁଁ କହିଲି ଏ ଆମ ଇ-ସ୍ମାର୍ଟ ଯେଉଁ ଆମର ଖୋଲା ହେଇଛି ଅୟରେ, ଏଠି ସବୁ ଟିଚର୍ ମାନେ ଏବଂ ଟ୍ୟାଲେଣ୍ଟ ଟିଚର୍ ସବୁ ରହିଛନ୍ତି ମୁଁ ଦେଖିଲି। ଆଉ ମୁଁ କହିଲି ସେଇଠି ଆସିକି ପଢ଼ିଲେ ଦେଖାଯାଉ କ'ଣ କରାଯିବ। ତାପରେ ପଢ଼ିଲା ପରେ ଦେଖିଲି ତାର ଫାଷ୍ଟ 3 ମାସ ପରେ ତାର ଇମ୍ପ୍ରୁଭ୍ ହେଇଛି। ତାର ପ୍ରି ଟେଷ୍ଟ ପରୀକ୍ଷାରେ ବି ମାର୍କ ବଢ଼ିଲା, ଟେଷ୍ଟ ପରୀକ୍ଷାରେ ବି ମାର୍କ ବଢ଼ିଲା, 50ରୁ ବଢ଼ି ବଢ଼ି 75 ଯାଏ ଯାଇଥିଲା। ବର୍ତ୍ତମାନ ବେଶୀ କରି ଦେଖୁଛୁ ଆମେ, ଯେଉଁଟା ବୋର୍ଡ଼ ପରୀକ୍ଷା ଏ ବର୍ଷ ହେଇଥିଲା 2026, ସେଥିରେ 80% ସେ ମାର୍କ ରଖିଛି। ମୁଁ ବହୁତ ଖୁସି ହେଲି। ତେବେ ଗଣିତରେ ବହୁତ ଭଲ ରଖିଛି, ଇଂଲିଶ ବି ବହୁତ ଭଲ ରଖିଛି। ପ୍ରାୟ ସବୁ ସବଜେକ୍ଟ 80% ପାଖାପାଖି ରଖିଛି। ତେଣୁ ମୁଖ୍ୟତଃ ଏଇ ଅନୁଷ୍ଠାନର ସବୁ ଟିଚରମାନଙ୍କୁ ମୁଁ କହିବି, ସମସ୍ତେ ତାଙ୍କ ପାଇଁ ଲାଗିଛନ୍ତି ଏବଂ ବାପା ମା ବି ଲାଗିଛନ୍ତି। ଏଥିପାଇଁ ସମସ୍ତଙ୍କ ଭୂମିକା ରହିଛି। ସେ କେମିତି ଆଉ ଉନ୍ନତି କରୁ ତା ଜୀବନରେ, ମୋର ଏତିକି ଠାକୁରଙ୍କ ପାଖରେ କୃତଜ୍ଞ।
ପ୍ରଥମତଃ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ବିଶେଷ କରି ଇ-ସ୍ମାର୍ଟ କୋଚିଂ ସେଣ୍ଟରକୁ ମୋର କୃତଜ୍ଞତା ବା ଧନ୍ୟବାଦ, କାରଣ ସେମାନଙ୍କର ଚେଷ୍ଟାରେ ଆଜି ପିଲାଟି ଯେତେ ବାଟ ଯାଇଛି, ସେମାନଙ୍କର ଚେଷ୍ଟା ନିହାତି ରହିଛି। ଏବଂ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଏ ଇ-ସ୍ମାର୍ଟ କୋଚିଂ ସେଣ୍ଟର ଦିନକୁ ଦିନ ଉନ୍ନତି ହେଉ ଏବଂ ପିଲାମାନେ ବଢ଼ନ୍ତୁ ବା ବୁଝନ୍ତୁ ଏମାନେ କେଉଁ ପ୍ରକାର ଟ୍ୟାଲେଣ୍ଟ ମାଷ୍ଟର ଏଠି ଅଛନ୍ତି, ଭଲମନ୍ଦ କରିଛନ୍ତି। ତେଣୁ ମୁଁ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରେ ଯେ ଏ ଇ-ସ୍ମାର୍ଟ କୋଚିଂ ସେଣ୍ଟର ଆହୁରି ଆଗକୁ ଉନ୍ନତି କରୁ। ମୁଁ ଏତିକି କହି ରଖୁଛି।